ବଦଲା ନେଉଛି ୟୁକ୍ରେନ ଉପରେ? ଆପଣଙ୍କର ଅନୁମାନ କ'ଣ କହୁଛି?
ଜଏନ୍ କରିବା ପାଇଁ ଏଇ ଯୋଉ ଆପଣ କହୁଛନ୍ତି ଯେ ପୁଟିନକୁ ଷଡ଼ଯନ୍ତ୍ର ବା ତାଙ୍କୁ ଆସାସିନେଟ୍ କରିବା ପାଇଁ ବା ତାଙ୍କୁ ହତ୍ୟା କରିବା ପାଇଁ କୌଣସି ଏକ ଷଡ଼ଯନ୍ତ୍ର ହେଇଥିଲା ଏବଂ ଏଥିରେ ଆମେରିକାର ହାତ ନିଶ୍ଚୟ ରହିଥିବ ଏବଂ ୟୁକ୍ରେନର ନିଶ୍ଚିତ ଭାବରେ ୟୁକ୍ରେନର ଡ୍ରୋନ୍ ଚଳାଇ ସେମାନେ ପୁଟିନକୁ ମାରିବାକୁ ଯାଇଥିବେ। ତେବେ ଏଇଠି ମୁଁ କହି ରଖେ, ଏଇ ସବୁ ପ୍ରଶ୍ନର କେନ୍ଦ୍ରବିନ୍ଦୁରେ ରହିଛି ରଷିଆର ଜଣେ ସାମରିକ ଅଧିକାରୀ, ଯିଏକି ଏଇ ଘଟଣାଟାକୁ ଗଣମାଧ୍ୟମ ଆଗରେ ଖୋଲିକି ରଖିଛନ୍ତି। ତେଣୁ ଏଇଥିରୁ ଯଦି ଆମେ ଆରମ୍ଭ କରିବା ଯେ ଏଠି ଦିଟା କଥା ହେଇପାରେ, ହୁଏତ ଏଠି ସମ୍ପୂର୍ଣ୍ଣ ସତ୍ୟ ହେଇପାରେ କିମ୍ବା ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ମଧ୍ୟ ହେଇପାରେ, ଯାହାର କି ଗୋଟେ ଆଧାର ଶୂନ୍ୟ ଏବଂ କପୋଳ କଳ୍ପିତ। ଜଣେ ସାଧାରଣ ମିଲିଟାରୀ ଅଫିସର ହିସାବରେ ମୋର ଯାହା ଅଭିଜ୍ଞତା, ଦେଶର ରାଷ୍ଟ୍ରମୁଖ୍ୟ, ତାଠୁ ଭ୍ଲାଡିମିର ପୁଟିନ ଭଳିଆ ବେଳେ ରଷିଆର ରାଷ୍ଟ୍ରପତି, ସିଏ ବର୍ତ୍ତମାନ ହେଲିକପ୍ଟରରେ ଗୋଟେ ଜାଗାରୁ ପ୍ଲେସ୍ ଏ ରୁ ପ୍ଲେସ୍ ବି କୁ ଯାଉଛନ୍ତି। ତାଙ୍କ ଜାହାଜରେ ହେଲିକପ୍ଟରରେ ଗଲାବେଳେ ଯେ ଏୟାର ଡିଫେନ୍ସ ସମ୍ପର୍କୀୟ ସବୁ ପ୍ରକାର ପ୍ରିକସନ ଯେ ତାଙ୍କ ହେଲିକପ୍ଟର ନେଇ ନଥିବ, ସେଇଟା ମୁଁ କାହିଁ ବର୍ତ୍ତମାନ ଭାବି ପାରୁନି। ତେଣୁ ମୋର ଏଇଟା ଗୋଟେ ପ୍ରକାର ଆକଳନ ଯେ ଏତେ ସହଜ ନୁହେଁ ଯେ ହେଲିକପ୍ଟରରେ ପୁଟିନ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, କିନ୍ତୁ ସେଇ ସମୟରେ ସୁବିଧା ଦେଖିକିରି ଗୋଟେ ଡ୍ରୋନ୍ ପଠେଇଦେଲା ୟୁକ୍ରେନ ଏବଂ ତାଙ୍କର ହେଲିକପ୍ଟରକୁ କ୍ଷେପଣାସ୍ତ୍ର।
ତାଙ୍କ ଉପରେ ଡ୍ରୋନ୍ କିମ୍ବା ମିସାଇଲ ମାଡ଼ କରାଯାଇଥିବ।
ଏଇଟା ଗୋଟେ ନିହାତି ଶୁଣିଲା ବେଳକୁ ମଧ୍ୟ ଏଇଟା ଅଡୁଆ ଲାଗୁଛି। ଏଇଟା ହୁଏତ ଗୋଟେ ଚାଞ୍ଚଲ୍ୟକର ଖବର ହେଇପାରେ, କିନ୍ତୁ ପୁଟିନଙ୍କର ହେଲିକପ୍ଟର କେତେ ଦୂର ଏୟାର ଡିଫେନ୍ସ ପ୍ରୁଫ ଅବସ୍ଥାରେ ସେ ଯାତ୍ରା କରିଥିବେ, ସେଟା ସହଜରେ ଅନୁମେୟ। ଆମେରିକାନ ପ୍ରେସିଡେଣ୍ଟ ହୁଅନ୍ତୁ ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏପରି ଦିଲ୍ଲୀ ସଡ଼କରେ ଗଲାବେଳେ ହୁଅନ୍ତୁ କିମ୍ବା ଆମେରିକାନ ପ୍ରେସିଡେଣ୍ଟ ଆକାଶରେ ଉଡ଼ିବା ବେଳେ, ତାଙ୍କ ଜାହାଜ ଚାରିପଟେ ଏକ ସମ୍ପୂର୍ଣ୍ଣ ଭାବରେ ଏକ ବଳୟ ସୃଷ୍ଟି କରାଯାଏ ଏୟାର ଡିଫେନ୍ସ।
ଆଚ୍ଛା, ଏ ନେଇକି ନିହାତି ଭାବରେ ଯେଉଁ କଥାକୁ ନେଇକି ଚର୍ଚ୍ଚା କରାଯାଉଛି ଗ୍ରୁପ କ୍ୟାପ୍ଟେନ, ଆମେ ଟିକେ ତା ଭିତରକୁ ମଧ୍ୟ ପଶିବାକୁ ଚେଷ୍ଟା କରିବା। ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯେଉଁ କଥା ଅଧିକାରୀ ଜଣକ ସୂଚନା ଦେଇଛନ୍ତି କି ଆସାସିନେସନ କରିବା ପଛରେ କିମ୍ବା ଆସାସିନେସନ ନେଇକି ଷଡ଼ଯନ୍ତ୍ର କରିବା ପଛରେ ଆମେରିକାର ହାତ ଅଛି?
Well, ଏଇଟା ଖାଲି ଏତିକି ଦର୍ଶାଉଛି ଯେ ରଷିଆନ୍ସ ବର୍ତ୍ତମାନ ଆଉ ଆମେରିକାନ୍ସଙ୍କ ସହିତ ବା ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କୌଣସି ଭାବେ କି ଭଲ ଟର୍ମସରେ ନାହାନ୍ତି। ତା ଛଡା ଆଉ କିଛି ନୁହେଁ। ଯାହା ମୋ ପୂର୍ବ ସ୍ପିକର କହୁଥିଲେ, group captain, is absolutely correct. ଏଭଳି it can't be that it is coincidentally America was looking for an opportunity ଆଉ ଏଇଠି ପାଇଗଲା, ଭ୍ଲାଡିମିର ପୁଟିନ ଉଡୁଛନ୍ତି ହେଲିକପ୍ଟର ଆଉ ତାଙ୍କୁ ଆଟାକ୍ କଲା। It's totally incorrect. ଏଇଟା ହଉଛି ଗୋଟେ ପ୍ରୋଜେକ୍ସନ। ଫ୍ୟାକ୍ଟ ହଉଛି କି କିଛି ଡ୍ରୋନ୍ ଆଟାକ୍ କରିଛି ୟୁକ୍ରେନ ଆଣ୍ଡ ସେତିକି ବେଳେ might be Vladimir Putin was flying. ତ ଏଇଟା ଟୋଟାଲି ଅନରିଲେଟେଡ ଇଭେଣ୍ଟ। ତାକୁ ଆଳ କରି ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟଟା ଦେଲେ, ସେ ଷ୍ଟେଟମେଣ୍ଟର ପଲିଟିକାଲ ସିଗ୍ନିଫିକାନ୍ସ ହଉଛି ଏଇ that the Russians are no longer in any kind of good terms with the United States or Donald Trump. ଯୋଉଟା କ୍ଲେମ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ କି that he is good with Vladimir Putin. ଆମକୁ ବର୍ତ୍ତମାନ ଆନାଲିସିସ୍ କରିବା ପାଇଁ ପଡିବ that Russia and United States are standing on two opposite poles. ସେଇଟା ହିଁ ସିଗ୍ନିଫିକାଣ୍ଟ। ତା ଛଡା there is no factual aspect to this particular story.
Okay, ନିହାତି ଭାବରେ ବିକ୍ରମ, ଆପଣ ଦୁଇ ଜଣଙ୍କର କଥା ଶୁଣିଲେ, ଦୁଇ ଅତିଥିଙ୍କର କଥା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ତଥ୍ୟ ଅଛି, କମାଣ୍ଡର ଯାହା ସୂଚନା ଦେଇଛନ୍ତି କି ହୁଏତ ୟା ପଛରେ ଆମେରିକାର ହାତ ଥାଇପାରେ ଏବଂ ଆମେରିକା ଏଇଥିପାଇଁ ସନ୍ଦେହ ଘରକୁ ଆସୁଛି କି ଆମେରିକା ରାଷ୍ଟ୍ରପତି କିଛି ଦିନ ତଳେ ଗୋଟେ କଥା କହିଦେଇଥିଲେ, କ୍ରେଜି ବୋଲି ସିଧାସଳଖ କହିଦେଇଥିଲେ ୟୁକ୍ରେନର ଆଟାକ୍ ପରେ ଏବଂ ତାପରେ ଟିପ୍ପଣୀ ବି ଦେଇଦେଇଥିଲେ ପୁତିନକୁ ନେଇକି।
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୋଧେ ଭାବୁଛନ୍ତି ସିଏ ହେଉଛନ୍ତି ମାନେ ପୁରା ପୃଥିବୀର ଜମିଦାର ଏବଂ ତାଙ୍କ କଥା ଅନୁଯାୟୀ ସବୁକିଛି ଚାଲିବ। ଆପଣ ଦେଖନ୍ତୁ, ଯୋଉଟା ପଶ୍ଚିମ ଏସିଆର ଯୋଉ ଯୁଦ୍ଧ ଚାଲିଛି, ସେଠି ଆପଣ ଦେଖିବେ ଯେ ଆମେରିକା ଚାହୁଁନାହିଁ ଯୁଦ୍ଧ ବନ୍ଦ କରିବା ପାଇଁ। ୟୁକ୍ରେନ ରଷିଆର ଯୁଦ୍ଧ ବନ୍ଦ କରିବା କଥା କହୁଛି, କିନ୍ତୁ ବାସ୍ତବିକ କୌଣସି ସ୍ଥାନରେ ଆମେରିକା ଯୁଦ୍ଧ ବନ୍ଦ ସପକ୍ଷରେ ନାହିଁ। ଆମେରିକା ଚାହୁଁଛି ସବୁଆଡ଼େ ଯୁଦ୍ଧ ଚାଲୁ, ଯୁଦ୍ଧ ଚାଲିଲା ଫଳରେ ତାର ଅସ୍ତ୍ରଶସ୍ତ୍ର ବିକ୍ରି ହେବ। ଏଇଟା ସିଧାସଳଖ କଥା। ଆପଣ ଚିନ୍ତା କରନ୍ତୁ, ଯଦି ଯୁଦ୍ଧ ବନ୍ଦ କରିବାକୁ ଆମେରିକା ଚାହିଁବ, ସିଧାସଳଖ ସେ ୟୁକ୍ରେନର ସମସ୍ତ ସପ୍ଲାଇ ବନ୍ଦ କରିଦେବ। ଏଥିରେ ଯୁଦ୍ଧ ଆରାମସେ ବନ୍ଦ ହେଇଯିବ। ଏବଂ ଆଉ ଗୋଟେ କଥା, ସେ ଯାହା ଭାବୁଛନ୍ତି ଯେ ରୁଷିଆ ମାଡ଼ି ବସିବ ୟୁକ୍ରେନକୁ, ଏବଂ ରୁଷିଆ ନିଜେ ସ୍ପଷ୍ଟ କରିସାରିଛି ଯେ ଡୋନେଟ୍ସ୍କ ଏବଂ ଲୁହାନ୍ସ୍କ ଏ ଦୁଇଟା ପ୍ରଦେଶ ଛଡ଼ା ସେ ଅଲଗା କିଛିକୁ ମାଡ଼ି ବସିବ ନାହିଁ। ତୃତୀୟ କଥା ହେଉଛି, ଆମେରିକା ଯେତେବେଳେ ୟୁଏସ୍ଏସ୍ଆର୍ ଭାଙ୍ଗିଲା, ସେଇଟା ତା ପଛରେ ବି ଆମେରିକା ଥିଲା ଏବଂ ଆମେରିକା କୋଲ୍ଡ ୱାର ଲଗାତାର ସମୟ ଚଲେଇଲା ପରେ ହିଁ ୟୁଏସ୍ଏସ୍ଆର୍ କୁ 15 ଖଣ୍ଡ 10 ଖଣ୍ଡ, 12 ଖଣ୍ଡ କରାଗଲା।
ଆଚ୍ଛା ବିକ୍ରମ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ କିଛି କହିବାକୁ ଚାହୁଁଛନ୍ତି ବୋଧେ, ଟିକେ ଆପଣଙ୍କୁ ରଖିବି। ଗ୍ରୁପ କ୍ୟାପ୍ଟେନ, କୁହନ୍ତୁ।
ଇଏ ଆମର ବିକ୍ରମକୁ ମୁଁ ଏହା କହିବାକୁ ଚାହୁଁଛି ଯେ ବିକ୍ରମ ଯାହା କହୁଥିଲେ ତାକୁ ଆଉ ଟିକେ ଆମ୍ପ୍ଲିଫାଇ କରିବି। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଯୁଦ୍ଧ ପଛରେ ଗୋଟେ ଅବଜେକ୍ଟିଭ ରହିଥାଏ। Selection and maintenance of aim ବୋଲି ଆମେ ତାକୁ କହୁ। ପ୍ରତ୍ୟେକ ଯୁଦ୍ଧର, ରୁଷିଆ ଆଉ ୟୁକ୍ରେନ ଯୁଦ୍ଧର ଯୋଉ ଅବଜେକ୍ଟିଭ ରହିଛି, ଦେଖନ୍ତୁ, ଏଥିରେ ମୁଖ୍ୟତଃ ତିନୋଟି ଅବଜେକ୍ଟିଭ, ଏକ ଏ ବି ସି। ପ୍ରଥମ ହଉଛି ଗୋଟେ ରାଜନୀତିକ ଅବଜେକ୍ଟିଭ।
ଆଉ ଗୋଟେ ହଉଛି ପଲିଟିକାଲ, ଆମେ ତାକୁ କହିବା ଗୋଟେ ଇକୋନୋମିକ ଅବଜେକ୍ଟିଭ, ଆଉ ଗୋଟେ ହେଲା ସାମରିକ ଅବଜେକ୍ଟିଭ। ତିନିଟା ଅବଜେକ୍ଟିଭ। ବର୍ତ୍ତମାନ 2.5 ବର୍ଷରୁ ଅଧିକା ଯୁଦ୍ଧ ହେଇସାରିଲାଣି। ରାଜନୈତିକ ଅବଜେକ୍ଟିଭ ପୁଟିନଙ୍କର ଏଇଆ ଥିଲା ଯେ କୌଣସି ମତେ ୟୁକ୍ରେନ ରଷିଆ ଠାରୁ ଅଲଗା ହେଇଛି ଏବଂ ବର୍ତ୍ତମାନ ଅନ୍ତତଃ ରୁଷ ୟୁକ୍ରେନ ରଷିଆର ଅଙ୍ଗ ନ ହଉ ପଛେ, ବର୍ତ୍ତମାନ ଆମର ସେମାନେ ଗୋଟେ ପ୍ରଦେଶ ହେଇକି ରହନ୍ତୁ ଏବଂ ରଷିଆ ସହିତ କଲଚରାଲ, ତାଙ୍କର ସାଂସ୍କୃତିକ ଏବଂ ଜନସାଧାରଣଙ୍କର ଯୋଉ ସମ୍ପର୍କ ଅତି ନିବିଡ଼, ସେଟା ବଜାୟ ରହୁ। ତେଣୁ ପଲିଟିକାଲି ସେମାନେ ପରସ୍ପର ପ୍ରତି ଆଲାଇନ୍ଡ ହୁଅନ୍ତୁ। ଯେତେବେଳେ ୟୁକ୍ରେନ ଚେଷ୍ଟା କଲା ନାଟୋ ଆଡ଼କୁ ଢଳିବାକୁ ବା ୟୁରୋପିଆନ ୟୁନିୟନରେ ମିଶିବାକୁ, ସେତେବେଳେ ସେଟା ପୁଟିନଙ୍କ ପାଇଁ ଅଗ୍ରାହ୍ୟ ହେଇଥିଲା। ସେଟା ଥିଲା ପଲିଟିକାଲ ଅବଜେକ୍ଟିଭ। ସାମରିକ ଅବଜେକ୍ଟିଭ କଣ ନା ଏକଦା ୟୁକ୍ରେନରେ ରଷିଆର ସବୁତକ ଅନେକ 25 to 30% of nuclear arsenal ୟୁକ୍ରେନରେ ରହୁଥିଲା। ୟୁକ୍ରେନରେ ତାଙ୍କର ସବୁଠୁ ବଡ ଏୟାରକ୍ରାଫ୍ଟ ତିଆରି କରୁଥିବା ଫ୍ୟାକ୍ଟ୍ରି ରହୁଥିଲା ଏବଂ ସେଇଟା କେମିତି ଭାବରେ ଡିସମାଣ୍ଟଲ କରାଯାଉ। ତୃତୀୟ ହେଲା ଆର୍ଥିକ। ଆର୍ଥିକଟା କଣ ନା ଯୋଉ ଇଷ୍ଟର୍ନ ଆଉ ସଦର୍ନ ୟୁକ୍ରେନର ଯୋଉ ଜାଗା ବ୍ଲାକ୍ ସି କୁ ଯୋଉଟା ଲାଗିଛି, ସେଇ ଜାଗାଟା ଯେମିତି ଅବାଧରେ ମିଳୁ ରଷିଆକୁ ତାର ଫ୍ଲିଟ୍ ଅପରେଟ୍ କରିବାକୁ ଏବଂ ରପ୍ତାନୀ ପାଇଁ କୌଣସି ଅସୁବିଧା ନ ହଉ। ବର୍ତ୍ତମାନ ଯୁଦ୍ଧର ପ୍ରଥମ କିଛି ଦିନ ଭିତରେ ରଷିଆ ଏଇ ତିନୋଟି ଯାକ ଅବଜେକ୍ଟିଭ ଫୁଲଫିଲ୍ କରିସାରିଛି। ରଷିଆର ପଲିଟିକାଲ ଅବଜେକ୍ଟିଭ ପାଇଁ ସେମାନେ ବର୍ତ୍ତମାନ ଯାହା ଷ୍ଟ୍ରଗଲ କରୁଛନ୍ତି, କିନ୍ତୁ ସାମରିକ ଭାବରେ ଏବଂ ଇକୋନୋମିକ ଫାଇନାନ୍ସିଆଲି ଯାହା ରଷିଆର ଅବଜେକ୍ଟିଭ ଥିଲା, ପ୍ରାୟ ସେମାନେ ଅଧିକା ସେଇଟା ସେମାନେ ଅଲରେଡି ଆଚିଭ କରି ସାରିଛନ୍ତି। ତାଙ୍କର ଆଉ ଯୁଦ୍ଧ କରିବାକୁ ଇଚ୍ଛା ନାହିଁ। କେବଳ ଗୋଟେ ଅନରେବଲ ୱେରେ ଯଦି ବିଶ୍ୱର ଶକ୍ତିମାନେ ଆମେରିକା ଏବଂ ୟୁରୋପିଆନ ୟୁନିୟନ ଏବଂ ନାଟୋ ଯଦି ଗୋଟେ କନଷ୍ଟ୍ରକ୍ଟିଭ ରୋଲ ପ୍ଲେ କରିବେ ଏବଂ ଜେଲେନ୍ସ୍କି ଯୋଉଭଳି ପାଗଳଙ୍କ ଭଳି ଆଚରଣ କରୁଛନ୍ତି, ନିଜର କ୍ଷମତା ନଥାଇ ଅନ୍ୟ ବଳରେ ବଳିଆନ ହୋଇ ଶେଷ ପର୍ଯ୍ୟନ୍ତ ଯେମିତି ଛୋଟ
ବର୍ତ୍ତମାନ ଆମେ ସେଇ ଯୁଦ୍ଧ 7 ଦିନରେ ସରିଯିବ ବୋଲି ଆଶା କରୁଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷରୁ ଅଧିକ ସମୟ ହେଇଗଲାଣି ସେ ଯୁଦ୍ଧ ଚାଲିଛି, କାହିଁକି ବ୍ୟାକ୍ ଏଣ୍ଡରେ ଅଛି ଆମେରିକା ଭଳି ଶକ୍ତିଶାଳୀ ଦେଶ।
ବନ୍ଦିତା, ଏଇ ଯୁଦ୍ଧ ମୁଁ ଟିକେ ସାର୍ ଟିକେ ଖାଲି କହିବା ପାଇଁ ଯେ ଏଇ ଯୁଦ୍ଧ ଏଇଥିପାଇଁ ଚାଲିଛି ଯେ ଆମେରିକା ଚାହୁଁଛି ବୋଲି। ଯୋଉଦିନ ଆମେରିକା ଡେଲିଜେଣ୍ଟଲି, ଯୋଉଦିନ ଆମେରିକା ନିଷ୍ଠାପର ଭାବରେ ଚାହିଁବ ଯେ ଯୁଦ୍ଧ ବନ୍ଦ ହବ, ସେଇ ମୁମେଣ୍ଟରେ ଯୁଦ୍ଧ ବନ୍ଦ ହେଇଯିବ। ଏବଂ ଯୋଉ ଟ୍ରମ୍ପ ଯାହା କହୁଛନ୍ତି ଯେ ମୋ କଥା ପୁତିନ ମାନିବେ, କିନ୍ତୁ ପୁତିନ ସେଭଳିଆ ଲୋକ ନୁହନ୍ତି। ପୁତିନ ମୁଣ୍ଡ ନୁଆଇଲା ଭଳିଆ ଲୋକ ନୁହନ୍ତି। ପୁତିନ ଗତ 25 ବର୍ଷ, 27 ବର୍ଷ ଧରି ଗୋଟେ ଦେଶରେ ଶାସନ କରୁଛନ୍ତି, ପୃଥିବୀର ସବୁଠୁ ବଡ଼ ଦେଶ, ଏବଂ ତାଙ୍କ ଦେଶରେ ଯୋଉ ବିଦ୍ରୋହୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। ତେଣୁ ପୁତିନ ଭଲ ଭାବରେ ଜାଣିଛନ୍ତି how to deal with Trump. ଆଉ ଟ୍ରମ୍ପ ବର୍ତ୍ତମାନ ବାଉଳା ହଉଛନ୍ତି ଏଇଥିପାଇଁ ଯେ ଟ୍ରମ୍ପ ଯେହେତୁ ପୁତିନ ତାଙ୍କ କଥା ମାନୁନାହାନ୍ତି, ତେଣୁ କରିକି ସେଇଥିପାଇଁ ଟ୍ରମ୍ପ କହୁଛନ୍ତି ଯେ ପୁତିନକୁ କ୍ରେଜି। ଆକ୍ଚୁଆଲି କ୍ରେଜି ହଉଛନ୍ତି ଟ୍ରମ୍ପ, ଯିଏକି ଚାହୁଁଛନ୍ତି ସାରା ପୃଥିବୀରେ ମାନେ ଯୁଦ୍ଧ ଚଳାଇବା ପାଇଁ।
crazy ହଉଛନ୍ତି ସେ ନିଜେ। You are right, exactly.
ବିଲକୁଲ। ଟ୍ରମ୍ପ ଯୋଉ କଥା କହୁଛନ୍ତି, ଟ୍ରମ୍ପ ଯାହା କରିବାକୁ ଚାହୁଁଛନ୍ତି ତାକୁ ସବୁ ରାଷ୍ଟ୍ର ଯେ ଗ୍ରହଣ କରିବେ କିମ୍ବା ସବୁ ରାଷ୍ଟ୍ର ମୁଖ୍ୟ ଯେ ଗ୍ରହଣ କରିବେ, ସେ କଥାକୁ ସେ ଗ୍ରହଣ କରୁନାହାନ୍ତି।
ସେଇ କଥା କହିବାକୁ
ଡକ୍ଟର ମିଶ୍ର, ଟିକେ ଆପଣଙ୍କଠୁ ମଧ୍ୟ ବୁଝିବାକୁ ଚାହିଁବୁ, ଯେଉଁ ବଳରେ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ଆଗକୁ ବଢୁଛି, ଯେଉଁ ପାଟ୍ରିଅଟ ମିସାଇଲ ଯାହାକୁ ଆମେରିକାଠୁ ନେଇଥିଲା, ଆମେରିକା ତାକୁ ସହାୟତା କରିଥିଲା ୟୁକ୍ରେନକୁ, ସେଇ ପାଟ୍ରିଅଟ ମିସାଇଲ ଯେତେବେଳେ ଫାୟାର କରାଗଲା, ରୁଷିଆ ତାକୁ ପ୍ରତିହତ କରିବାରେ ସକ୍ଷମ ହେଲା। ଆମେରିକାର ଯେଉଁପରି ଭାବରେ କ୍ଷେପଣାସ୍ତ୍ର ଅଛି, ଯେଉଁପରି ଭାବରେ ମିସାଇଲ ଅଛି, ଆମେରିକାର ସେ ପ୍ରତିରକ୍ଷା କ୍ଷେତ୍ରକୁ କିମ୍ବା ଆମେରିକାର ସେମିତି ପ୍ରତିରକ୍ଷା ଜ୍ଞାନକୌଶଳକୁ ପ୍ରତିହତ କରିବାରେ ରୁଷିଆ କ'ଣ ଏତେ ସକ୍ଷମ?
ଶୁଣନ୍ତୁ, ଆମେରିକା କେବେ ତାର ଲେଟେଷ୍ଟ ଟେକ୍ନୋଲୋଜି କି ପାର୍ଟ କରେନି ଆଣ୍ଡ ଅପରପକ୍ଷରେ Russian technology, Russian military technology କି ଅଣ୍ଡର ଏଷ୍ଟିମେଟ୍ କରିବାର କୌଣସି କାରଣ ନାହିଁ। ଦେଖନ୍ତୁ, ଏଇ ଯୋଉ ଆମେ ଯୋଉ ଆଜି ବୋଷ୍ଟ କରୁଛେ ପାକିସ୍ତାନ ବିରୁଦ୍ଧରେ ଇଣ୍ଡିଆ ଯୋଉ whatever, ଯୋଉ ଯାହା କରିପାରିଛି, ତାର ଶ୍ରେୟ ଆମେ ଦଉଛେ S-400. It is a military equipment produced by the Russians. ତେଣୁ Russian military technology is far far superior in terms of technology. ତେଣୁ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବାର କୌଣସି କାରଣ ନାହିଁ। ଖାଲି ଗୋଟେ ଜିନିଷ କହିବାର ଥିଲା, what Group Captain was saying, amplifying the political objective. ଶୁଣନ୍ତୁ, ଗୋଟେ କଣ୍ଟେକ୍ସଟ ଅଛି। Ukraine after Russia Soviet disintegration was very much kind of part of the Russian system, କାରଣ ସେମାନେ ରଷିଆ ଠାରୁ ସବୁ ପ୍ରକାର ସହାୟତା ପାଉଥିଲେ। ଗୋଟେ ଖାଲି ଇସ୍ୟୁ ଥିଲା ଦ୍ୟାଟ୍ ୟୁକ୍ରେନରେ ସେତେବେଳେ ସରକାର ଯିଏ ରହିଲେ, ସିଏ ମେଜରିଟି ଯୋଉ ଦିଟା ଗ୍ରୁପ ଅଛନ୍ତି, ଦିଟା ଏଥନିକ ଗ୍ରୁପ ଅଛନ୍ତି ୟୁକ୍ରେନରେ, ଗୋଟେ ହଉଛି ଏଥନିକ ୟୁକ୍ରେନିଆନ, ଆଉ ଗୋଟେ ହଉଛି ରଷିଆନ। He represented the Russian. ସେଇଟାକୁ ଆଳ କରିବା, ସେଇଟାକୁ ବେସ୍ କରି the American fomented a coup, ଯୋଉ କୁରେ 2014 ମସିହାରେ ଦ ଇଲେକ୍ଟେଡ ପ୍ରେସିଡେଣ୍ଟ ୟାନୁକୋଭିଚ, ତାଙ୍କୁ ଓଭରଥ୍ରୋ କରାଗଲା ଏବଂ ରଷିଆନ ମେଜରିଟି ଯୋଉ ପପୁଲେଟେଡ ଏରିଆ ଗୁଡାକ ଲାଇକ୍ ଡୋନେସ୍କ ଆଣ୍ଡ ଲୁହାନ୍ସ୍କ, ଯୋଉଠି କି ଏଇ ଆଉଷ୍ଟେଡ ପ୍ରେସିଡେଣ୍ଟ ଆଉ ତାଙ୍କ ଫଲୋଅର୍ସ ମାନେ ସେଦିନ ଠାରୁ, 2014 ଠାରୁ ଗୋଟେ ଯୁଦ୍ଧ ଲଢି ଆସୁଥିଲେ। ଗୋଟେ ଇନସର୍ଜେନ୍ସି କାଇଣ୍ଡ ଅଫ ସିଚୁଏସନ ଲାଗି ରହିଛି ସେବେଠାରୁ। ତେଣୁ ରଷିଆର ପ୍ରଥମ ଅବଜେକ୍ଟିଭ ଥିଲା, ସେମାନେ ଲଢୁଥିଲେ ୱିଥ୍ ରଷିଆନ ସପୋର୍ଟ, ତେଣୁ ସେମାନଙ୍କୁ ଲିବରେଟ୍ କରିବା was the first objective, political objective, ସେଇଟା that they actually achieved within 7 days.
ତେଣୁ ଆମେ ଯୋଉ କହୁଛନ୍ତି ଯେ ଯୁଦ୍ଧଟା 7 ଦିନରେ ସରିଯିବ, Russian objective was achieved within 7 days. That was very clear. ସେମାନେ ନେଇଗଲେ, ତାପରେ ଟିକେ ସେମାନେ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲାରେସନ କରିଦେଲେ, ରଷିଆ ସହିତ ସେମାନେ ମିଶି ବି ଗଲେ, ପ୍ଲେବିସାଇଟ୍ କରିଦେଲେ, ରେଫରେଣ୍ଡମ କରିଦେଲେ, ଏଭ୍ରିଥିଙ୍ଗ ୱାଜ। ସେବେଠାରୁ ରଷିଆର ମୌଳିକ ଯୋଉ ଇଚ୍ଛାଟା ଥିଲା, ଯୋଉ ପ୍ରିନ୍ସିପାଲ ଅବଜେକ୍ଟିଭ ଥିଲା, ସେଇଟା ହେଇଛି। ଆଉ ସାମରିକ ଅବଜେକ୍ଟିଭ ହଉଛି, ରଷିଆ ନେଭର ୱାଣ୍ଟସ୍ କି NATO would come near the Russian territory. ଏଇ ଯୋଉ ୟୁକ୍ରେନକୁ ନାଟୋରେ ଜଏନ କରିବାର ଯୋଉ ପ୍ରବୃତ୍ତି ଦେଖେଇଲା ବା ଆମେରିକା ଯୋଉ ଏକ୍ସଟେଣ୍ଡ କଲା ମେମ୍ବରସିପ ଅପରଚ୍ୟୁନିଟି, ଯୋଉଟା କି କ୍ଲିୟର।